Hello guys, welcome back to my YouTube channel. ଆଜି ସଣ୍ଡେ କମେଣ୍ଟ। ବହୁତ ଜଣ ଏକ୍ସାଇଟେଡ଼ରେ ଅଛ ସଣ୍ଡେ କମେଣ୍ଟ ବୋଲି। ପ୍ରଥମେ ଆମ ଭଉଣୀ ଜଣେ କମେଣ୍ଟ କରିଛନ୍ତି, ରେଣୁକା ରାଇକା, ରୋଲ୍ ନମ୍ବର 65, କହିଛନ୍ତି ଗୁଡ୍ ମର୍ଣ୍ଣିଂ ବ୍ରୋ। ଭଉଣୀ ଜଣଙ୍କର ରେଣୁକା ରଇତ, ରୋଲ୍ ନମ୍ବର 65, ପୁରାଟା ମାନେ ରୋଲ୍ ନମ୍ବର ସହିତ ଲେଖିଛନ୍ତି। ସେଇଟା ମୋତେ ବହୁତ ବହୁତ ଭଲ ଲାଗିଲା। ରେଣୁକା ରାଇକା, ରୋଲ୍ ନମ୍ବର 65, ସେଥିପାଇଁ ବୋଲି ମୁଁ ପ୍ରଥମେ ରଖିଛି। ସେକେଣ୍ଡରେ କମେଣ୍ଟ ଦେଇଛନ୍ତି ଆମର ହ୍ୟାପି ମ୍ୟୁଜିକ୍ ସୌରା। ଆଉ ତାଙ୍କେ କଣ୍ଟାକ୍ଟ କରୁଛନ୍ତି, ମୋ ସହିତ କଣ୍ଟାକ୍ଟରେ ଅଛନ୍ତି। ତାଙ୍କେ କହିଛନ୍ତି ଯେ ସୁଦର୍ଶନ ବସ୍, ତମେ ବହୁତ ଭଲ ସ୍ପିଚ୍ କହୁଛ। ମୁଁ ଯଦି ଝିଅ ହେଇଥାନ୍ତି ନା, ଡାଇରେକ୍ଟ ତମ ଘରକୁ ଆସିଥାନ୍ତି। ସୁଦର୍ଶନ boss, if you don't mind.
ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ତମ କମେଣ୍ଟଟା ମୋତେ ଭଲ ଲାଗିଲା, ବଟ୍ ସୁର ଭାଇଙ୍କୁ ପଚାରିଦେବା। ସୁର ଭାଇ, କମେଣ୍ଟଟା କେମିତି ଲାଗିଲା?
ଆ ଥୁ, ଛି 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 ଛି।
ନେକ୍ସଟ କମେଣ୍ଟ ଯିବା। ନେକ୍ସଟ କମେଣ୍ଟ ଆକ୍ଚୁଆଲି ଲାଷ୍ଟ ସଣ୍ଡେରେ, ଲାଷ୍ଟ ସଣ୍ଡେ ତ ନାହିଁ, ଲାଷ୍ଟ ସଣ୍ଡେ ଆକ୍ଚୁଆଲି ମୁଁ ଗାଁରେ ଥିଲି, ତା ଆଗ ସଣ୍ଡେଟା ଗୋଟେ ଦିଦିଟା କମେଣ୍ଟ କରିଥିଲେ, ବନ୍ଦନା ଦାସ। ବହୁତ ଭଲ କମେଣ୍ଟ ଦେଇଥିଲେ, ତ ମୁଁ ତାଙ୍କୁ thank you ବୋଲି ଜଣେଇଛି। ତ ତାଙ୍କେ ଆଉ ଥରେ ରିପ୍ଲାଏ ଦେଇଛନ୍ତି। ପଜିଟିଭ୍ କମେଣ୍ଟ ଗୁଡ଼ାକ ବହୁତ ଭଲ ଲାଗୁଛି, ଆପଣଙ୍କୁ ବି ଭଲ ଲାଗିବ। ତ ଦିଦି ଆମର କମେଣ୍ଟ ଦେଇଛନ୍ତି, ବନ୍ଦନା ଦାସ, "ଫାଷ୍ଟ thank you ସୁଦର୍ଶନ bro, ମୋ କମେଣ୍ଟକୁ ସଣ୍ଡେ କମେଣ୍ଟ ସ୍ଥାନ ଦେଇଥିବାରୁ ବହୁତ ଖୁସି ଲାଗିଲା। ଦେଖିକି ମୁଁ କେବେ ଭାବିନଥିଲି।" ଆରେ, ଉଲ୍ଟା ପାଲ୍ଟା କ'ଣ? ହଉ, ଠିକ୍ ଅଛି। ଖୁସି ଲାଗିଲା ଦେଖିକି ମୁଁ ଭାବିନଥିଲି। Welcome bro, ତମେ ତମ ଜୀବନରେ ବହୁତ ଉନ୍ନତି କର ଆଉ ସଫଳତାର ଶୀର୍ଷରେ ପହଞ୍ଚି ଯାଅ। ଆମ୍ଭମାନଙ୍କ ସପୋର୍ଟ ସବୁବେଳେ ତମ ସହିତ ଅଛି। Thank you. ଏ ଟାଇପ୍ର ପଜିଟିଭ୍ କମେଣ୍ଟ ବହୁତ ମାନେ ଇନ୍ସପାୟାର କରୁଛି, ବହୁତ ଭଲ ଲାଗୁଛି ଗାଇସ୍। ଯଦି ତମେ ୟୁଟ୍ୟୁବର ହେଇଥିବ, ମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛ, ପ୍ଲସ୍ ଏମିତି ପଜିଟିଭ୍ କମେଣ୍ଟ ଯଦି ଆସୁଛି ତମକୁ, ତ ବହୁତ ଏନର୍ଜି ମିଳେ, ମାନେ ଭିଡ଼ିଓ ଅଧିକ ଅଧିକ ଭିଡ଼ିଓ ବନେଇବାକୁ ବହୁତ। ନେକ୍ସଟ କମେଣ୍ଟ ଦେଇଛନ୍ତି ମିଷ୍ଟର କାନୁ ଭାଇ, କହିଛନ୍ତି, "ସୁଧାକର ଭାଇ, ତମେ ତ ଦେଖିବାକୁ ହ୍ୟାଣ୍ଡସମ୍ ବୟ, ତମର ତ ତିନି ଚାରିଟା ଜିଏଫ୍ ଥିବେ ନା?"
जोर जोर से बोल के लोगों को।
ମିଷ୍ଟର କାନୁ ଭାଇ, ସେମିତି କିଛି ନୁହଁ, ମୋର ତିନି ଚାରିଟା ଗାର୍ଲଫ୍ରେଣ୍ଡ ନାହିଁ। ଅଛନ୍ତି, ବଟ୍ ଅଛନ୍ତି ନୁହଁ, ଅଛି, ଜଣେ ଅଛି ମୋ ଗାର୍ଲଫ୍ରେଣ୍ଡ। ତ ଜାଣିବ ନିଶ୍ଚୟ ଆଗକୁ ଗଲେ ତମେ ନିଶ୍ଚୟ। ଓକେ, ମୋର ତିନିଟା ଚାରିଟା ଗାର୍ଲଫ୍ରେଣ୍ଡ ନାହିଁ, କେବଳ ଜଣେ ଅଛି, ବଟ୍ ଅଛି। ଆଉ ଥରେ ମିଷ୍ଟର କାନୁ ଭାଇ ପଚାରିଛନ୍ତି, ଭଲ ଲାଗିଲା ଆକ୍ଚୁଆଲି। ତାଙ୍କର ଦୁଇଟା କମେଣ୍ଟ ଅଛି। ମିଷ୍ଟର କାନୁ ଭାଇ, ତମେ ଯେଉଁ ପଚାରୁଛ, ଭଲ ଭଲ ଟିକେ ଭଲ ଭଲ କମେଣ୍ଟ ଦେଉଛ। ତ ତାଙ୍କେ କହିଛନ୍ତି, "ସୁଦର୍ଶନ ଭାଇ, ଲାଇଫ୍ରେ ମ୍ୟାରେଜ୍ ହେବା ନିହାତି ଜରୁରୀ କି?" ଲାଇଫ୍ରେ ମ୍ୟାରେଜ୍ ହେବାଟା କେତେ ଜଣ ଭାବନ୍ତି ଜରୁରୀ, କେତେ ଜଣ ଭାବନ୍ତି ଜରୁରୀ ନୁହଁ। କାହିଁକି ନା ଆକର୍ଡ଼ିଂ ଟୁ, ଦେଖ, ଆକର୍ଡ଼ିଂ ଟୁ ସାଇନ୍ସ ମୁଁ କହୁଛି, ଯେହେତୁ ମୁଁ ଗୋଟେ ଟିଚର, ଜୁଲୋଜି ଟିଚର, ତ ମୁଁ କହୁଛି ବଡ଼ିର ନିଡ୍ ଥାଏ। ମାନେ ଯେତେବେଳେ ଗୋଟେ ହ୍ୟୁମାନ୍ ବଡ଼ି, ଖାସ୍ କରିକି ଆଇଦର ଫିମେଲ୍ ହଉ ମେଲ୍ ହଉ, ସେତେବେଳେ ତାର ଫିଜିକାଲ୍ ନିଡ଼୍ଟା ହୁଏ। ଫିଜିକାଲ୍ ନିଡ଼୍ ମିନ୍ସ ସେକ୍ସୁଆଲ୍ ପ୍ରତି ଟିକେ ଆଟ୍ରାକ୍ଟ ହୁଅନ୍ତି, ସେଇଟା ଫିଜିକାଲି ନିଡ଼୍। ବଟ୍ ତା ନୁହଁ ଯେ ଫିଜିକାଲ୍ ଦୂର କରିବା ପାଇଁ ଖାଲି ମ୍ୟାରେଜ୍ ହିଁ ଦରକାର, ସେମିତି କିଛି ନୁହଁ। ତାର ବି ବହୁତ ରାସ୍ତା ଅଛି। ଜାଣିପାରୁଥିବେ କ'ଣ ମୁଁ କ'ଣ କହିବାକୁ ଚାହୁଁଛି। ତ ପ୍ରଥମ କାରଣ ତ ସେଇଟା, ମାନେ ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଫିଜିକାଲି ନିଡ଼୍ ହୁଏ। ମଣିଷ ନ ଚାହିଁଲେ ବି ବଡ଼ିକୁ ସେଇଟା ଆବଶ୍ୟକ ହୁଏ, ତ ସେଇଟା ପୂରଣ କରିବାର ଅଛି ବାଧ୍ୟ। ସେଥିପାଇଁ ବୋଲି ମ୍ୟାରେଜଟା ବି କରିବା ଦରକାର। ୟା ସହିତ ଅପକମିଂ ଜେନେରେସନ୍, ମାନେ ଯେଉଁଟାକି ଆମର ଆଗାମୀ ପିଢ଼ିକୁ ବଞ୍ଚେଇ ରଖିବା ପାଇଁ ବାଧ୍ୟ ଗୋଟେ, ତ ସେଇଟା ଦରକାର। ତା ସହିତ ସମସ୍ତେ ଦେଖନ୍ତୁ, ବାପା ମା, ଭାଇ ଭଉଣୀ ଯିଏ ବି ଅଛନ୍ତି, ଆମ ସହିତ ସବୁବେଳେ ସେମାନେ ରହିପାରିବେନି। ଗୋଟେ ବାପା ମାଆଙ୍କର ନିର୍ଦ୍ଦିଷ୍ଟ ଏଜ୍ ଥାଏ, ବୟସ ଆସିଲେ ସେମାନେ ନିଶ୍ଚୟ ଆମକୁ ଛାଡ଼ିକି ପଳାଇବେ। ତ ସେତେବେଳେ ତ ମଣିଷ ଏକଲା ହେଇଯାଏ। ବୋଧେ ମୁଁ ଓନ୍ଲି ମ୍ୟାରେଜ୍ ଭିଡ଼ିଓ ଅପଲୋଡ଼ କରୁଛି ବୋଲି ଏ କୋଶ୍ଚିନ୍ଟା କରୁଛ। ଯଦି ଚାହୁଁଛ ୟା ମାନେ ଡିଟେଲ୍ସ ଜାଣିବା ପାଇଁ, ବହୁତ ଅଛି, ଲଜିକ୍ ଅଛି, ସାଇଣ୍ଟିଫିକାଲି ବି ଅଛି, ବହୁତ କଥା ଅଛି, ବଟ୍ ମୁଁ ଏଇଟା ଅଧିକ କହୁନି। ଯଦି ହେଉଛି ମୁଁ ସେପାରେଟଲି ୟା ଉପରେ ଗୋଟେ ଭିଡ଼ିଓ ବନେଇବି। ଓକେ, ତ ଠିକ୍ ଅଛି, ତମେ ବହୁତ ଭଲ ଭଲ କମେଣ୍ଟ ଦେଉଛ, ଭଲ ଲାଗୁଛି ତମ କମେଣ୍ଟ ମିଷ୍ଟର କାନୁ ଭାଇ। ଓକେ, ଏବେ ନେକ୍ସଟ କମେଣ୍ଟକୁ ଯିବା। ମିଲି ବେହେରା, ଆକ୍ଚୁଆଲି I think Gangadhar Behera ଯିଏ ଥିଲେ, ମିଲି ବେହେରା ସେ, ତ ତାଙ୍କେ କମେଣ୍ଟ ଦେଇଛନ୍ତି, "ଭାଇ ସୁଦର୍ଶନ, ମୋ ଚ୍ୟାନେଲ୍ ଟିକେ କ'ଣ ପାଇଁ ସବସ୍କ୍ରାଇବର୍ସ ଆସୁନି, କମେଣ୍ଟ ବକ୍ସରେ ଜଣେଇବ, କମେଣ୍ଟ ବକ୍ସରେ ଜଣେଇବ ବୋଲି ମୋର ଆଶା, ଧନ୍ୟବାଦ।"
ଭାଇ ଦେଖ, ସବସ୍କ୍ରାଇବର ଦେଖୁଛ, ମୋର ବି ବଢ଼ୁନାହାନ୍ତି, ବୁଝିଲ ତ? ମେନ୍ ହେଲା ସବସ୍କ୍ରାଇବର ଗେନ୍ କରିବା ପାଇଁ ରିଏଲ୍ କଣ୍ଟେଣ୍ଟ ଥିବାର ଅଛି। ଲୋକମାନେ କେଉଁଟା ବର୍ତ୍ତମାନ ପରିସ୍ଥିତିରେ କେଉଁ ଟାଇପ୍ର ଭିଡ଼ିଓ ସେମାନଙ୍କୁ ଇଚ୍ଛା, ସେମାନଙ୍କୁ ଦରକାର, ସେ ଟାଇପ୍ର ଯଦି ଭିଡ଼ିଓ ତୁମେ ବନେଇ ପାରିଲେ ନିଶ୍ଚୟ ସବସ୍କ୍ରାଇବର ଗେନ୍ ହେବେ। ମାନେ ଲୋକମାନଙ୍କୁ ଇଚ୍ଛା ଥିବ ଖାଇବା ଉପରେ, ତୁମେ ବନେଇବ, ମାନେ ଭିଡ଼ିଓ ବନେଇବ ନାଚ ଗୀତ ଖେଳ, ତ ଅବଭିୟସଲି ଅପୋଜିଟ୍ ହେଇଯିବ। ସେଥିପାଇଁ ବୋଲି ମାନେ ଲୋକମାନଙ୍କୁ ଟ୍ରାଏ କର, କେଉଁ ତୁମ ଅଡ଼ିଏନ୍ସକୁ ଟ୍ରାଏ କର କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଯଦି ଭିଡ଼ିଓ ତୁମେ ଅପଲୋଡ଼ କରୁଛ ତ ନିଶ୍ଚୟ ସବସ୍କ୍ରାଇବର ଗେନ୍ ହେବେ। ଏବେ ନେକ୍ସଟ କମେଣ୍ଟକୁ ଯିବା। ଲାଷ୍ଟ ଭିଡ଼ିଓରେ ବି ମୁଁ ବନେଇଥିଲି ଯେ ବହୁତ ଜଣ ଅଛନ୍ତି ଡାଙ୍ଗଡ଼ି ନାଗିକି ସତା ଇର୍ତାଜି କାରଣ ଚ୍ୟାନେଲ୍ ଲାଗେ, ତ ସେଥିମଧ୍ୟରୁ ଜଣେ ଭାଇ ଆମର ଅଛନ୍ତି, ଆଉ ଜେମ୍ସ ମଣ୍ଡଲ କମେଣ୍ଟ ଦେଇଛନ୍ତି, ଭାଇ ଟୋକି ଗୋଟେ ମୋ ପାଇଁ ଦେଖିଦେବ କି?
नहीं।
କାହା ପାଇଁ କିଏ ଦେଖିବା ଦରକାର ନାହିଁ, ତମ ପାଇଁ ତମ ବାପା ମା ଅଛନ୍ତି, ନିଶ୍ଚୟ ଟୋକି ଗୋଟେ ଦେଖିବେ, ସୁନ୍ଦର ଝିଅ ଦେଖିକି ତମକୁ ବାହା କରିବେ। ଜଷ୍ଟ ୱେଟ୍ କର, ଯେତେବେଳେ ପ୍ରପର୍ ଏଜ୍ ହେବ ବାପା ମା ତମ ପାଇଁ ଖୋଜିଦେବେ। ମୁଁ ଖୋଜିବା ଦରକାର ନାହିଁ, ତମ ବାପା ମା ନିଜେ ଖୋଜିବେ, ତମକୁ ବାହା କରିଦେବେ। ଓକେ, ନେକ୍ସଟ କମେଣ୍ଟ ଯିବା ପୂର୍ବରୁ ମୁଁ କହୁଛି, ଗୋଟେ ଭିଡ଼ିଓରେ ଏମିତି ରାଣ୍ଡମଲି କମେଣ୍ଟ ଦେଇ ଦେଇଛନ୍ତି ଭାଇଟା, ମାନେ ତାର କିଛି ମିନିଂ ନାହିଁ। ତ ସେ ଭାଇ କମେଣ୍ଟ ଦେଇଛନ୍ତି, ଏଲିଆଜର ଗମାଙ୍ଗ କହିଛନ୍ତି, ସୁଦର୍ଶନ ଭାଇ ତମେ ଏମିତି କରିବ ବୋଲି ଭାବୁନଥିଲି, ସରି। ଆକ୍ଚୁଆଲି ଭାଇ ଦେଖ, ଗୋଟେ ରାଣ୍ଡମ୍ ଭିଡ଼ିଓରେ ଏମିତି କ'ଣ ଥିଲା କେଜାଣି, ମୁଁ ବି ଜାଣିପାରିଲିନି, ବଟ୍ କମେଣ୍ଟରେ ଯେହେତୁ ମୁଁ ରିପ୍ଲାଏ ବି ତୁମକୁ ଦେଇଛି ଯେ ତମେ ମାନେ ଏମିତି ମୁଁ କ'ଣ କଲି ଯେ ତୁମକୁ ଖରାପ ଲାଗିଲା ବୋଲି, ତ ରିପ୍ଲାଏ ଆସିଲାନି, ସେଥିପାଇଁ ବୋଲି ବାଧ୍ୟ ହେଲି। ବୋଧେ ତମେ ମୋ ଭିଡ଼ିଓ ଦେଖୁଛ, ସେଥିପାଇଁ ବୋଲି ମୁଁ ତମ କମେଣ୍ଟଟାକୁ ପଢ଼ୁଛି। ମୁଁ ଏମିତି କ'ଣ ଭୁଲ କଲି, ଯଦି ଦେଖୁଛ ଭିଡ଼ିଓଟା ତ ନିଶ୍ଚୟ ଏ ଭିଡ଼ିଓରେ କମେଣ୍ଟ କରନ୍ତୁ ଯେ ମୁଁ କ'ଣ ଭୁଲ କରିଥିଲି। ଦେଖ, ତମେ ଯେଉଁ କମେଣ୍ଟ ଦେଇଛ, ସୁଦର୍ଶନ ଭାଇ ତମେ ଏମିତି କରିବ ବୋଲି ଭାବୁନଥିଲି, ମୁଁ ଏମିତି କ'ଣ କରିଦେଇଛି ଯେ ତୁମକୁ ଖରାପ ଲାଗିଲା, ନିଶ୍ଚୟ ଟିକେ ଜଣେଇଦେବେ ଯଦି ଭିଡ଼ିଓ ଦେଖୁଛ। ଲାଷ୍ଟ କମେଣ୍ଟ ଦେଇଛନ୍ତି କାଳିଆ ଭାଇ, ଆକ୍ଚୁଆଲି କାଳିଆ ଭାଇ ତ ନୁହଁ, କାଳିଆ ବ୍ରେଦିକା କମେଣ୍ଟ ଦେଇଛନ୍ତି, ହ୍ୟାଲୋ ଗାଇସ୍, ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖ ଆଉ ଭିଡ଼ିଓ ଦେଖି ଫୁଲ୍ ଏନ୍ଜୟ କର, ମସ୍ତ ମସ୍ତ ଭିଡ଼ିଓ ଅପଲୋଡ଼ କରୁଛନ୍ତି। Thank you Kalia ବ୍ରେଦିକା ଭାଇ, ତମେ ଆଗରୁ କମେଣ୍ଟ ଦେଇଛ, ବହୁତ ଆଗରୁ, ମାନେ 1 ଇୟର୍ ହେଇଥିବ ଯେତେବେଳେ ତମେ ବାହାରେ ଥିଲ ସେତେବେଳଠୁ କମେଣ୍ଟ ଦେଇଛ, ଏବେ ବି କମେଣ୍ଟ ଦେଉଛ। Thank you, thank you so much. ଆଜିର ସଣ୍ଡେ କମେଣ୍ଟ ଏତିକି ଥିଲା। ବୋଧେ ମେ ବି କିଏ ଯଦି ଭଲ କମେଣ୍ଟ ଦେଇଥିଲ ମୋ ନଜରକୁ ଆସିନଥିଲା, ମାନେ ମୁଁ ମୋ ଆଖି ସାମ୍ନାକୁ ଆସିନଥିଲା, ବାଇ ମିଷ୍ଟେକ୍ରେ ଭୁଲ ମାନେ ଭୁଲରେ ଛାଡ଼ି ଦେଇଛି, ତ କ୍ଷମା କରିଦେବେ। ନେକ୍ସଟ ଭିଡ଼ିଓରେ ମୁଁ ତାକୁ ଟ୍ରାଏ କରିବି ଆଣିବାକୁ। ତ କମେଣ୍ଟ କର, ଯାହା ପାରୁଛ କମେଣ୍ଟ କର, ଆଉ ରିପ୍ଲାଏ ପାଇବା ପାଇଁ ସଣ୍ଡେ ଦିନ ୱେଟ୍ କର। ମୋ ଭିଡ଼ିଓ ଯଦି ଦେଖୁଛନ୍ତି ଭଲ ଲାଗୁଛି ତ ଲାଇକ୍ଟେ କରନ୍ତୁ, କମେଣ୍ଟ ଗୋଟେ ଛୋଟିଆ ମୋଟିଆ କମେଣ୍ଟ କରନ୍ତୁ, ଯଦି ପାରୁଛନ୍ତି ସେୟାର। ଆଜିର ସଣ୍ଡେ କମେଣ୍ଟ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।